ନୂଆ ଓଡ଼ିଶା ଗଠନ ହେବ, ନୂଆ ସୁନାର କେନ୍ଦୁଝର ଗଠନ ହେବ। ମାଆଙ୍କ ନିକଟରେ ଆଜି ମୁଁ ପ୍ରାର୍ଥନା କରିଛି। କେନ୍ଦୁଝର ଜିଲ୍ଲା ଓଡ଼ିଶାରେ ସବୁଠାରୁ ଆଗରେ ରହିବ ଏକ ବିକଶିତ ଜିଲ୍ଲା ହିସାବରେ, ଆଉ ସେଥିପାଇଁ ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଆଧ୍ୟାତ୍ମିକ ପୀଠ, ମା ତାରିଣୀଙ୍କର ପୀଠ, ଶକ୍ତି ପୀଠ, ସାରା ବିଶ୍ୱରେ କିଭଳି ଭାବରେ ସମସ୍ତଙ୍କର ଇଏ କ୍ଷେତ୍ର ଏକ ଶ୍ରେଷ୍ଠ କ୍ଷେତ୍ର ହେବ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ପବିତ୍ର ଦିନ। ଆଜି ଓଡ଼ିଆ ନବବର୍ଷ, ଆଜି ପଣା ସଂକ୍ରାନ୍ତି, ଆଜି ବଜରଙ୍ଗବାଲି ପ୍ରଭୁ ହନୁମାନଙ୍କର ଜୟନ୍ତୀ ଏବଂ ଆଜି ମଧ୍ୟ ଆମର ସମ୍ବିଧାନର ରଚୟିତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ। ଏଭଳି ଏକ ପବିତ୍ର ଦିନରେ ଆଜି ଇଏ ଘଟଗାଁରେ ପ୍ରସିଦ୍ଧ ମା ତାରିଣୀ ପୀଠରେ ଆଜି ମାଙ୍କର ଦର୍ଶନ ହେଲା ଏବଂ ସର୍ବୋପରି ଏ କେନ୍ଦୁଝର ଜିଲ୍ଲା ସମେତ ଓଡ଼ିଶାର କିଭଳି ଭାବରେ ସର୍ବମଙ୍ଗଳ ହେବ, ସର୍ବକଲ୍ୟାଣ ହେବ, ଓଡ଼ିଶାର ବିକାଶ ହେବ, ନୂଆ ଓଡ଼ିଶା ଗଠନ ହେବ, ନୂଆ ସୁନାର କେନ୍ଦୁଝର ଗଠନ ହେବ, ମାଆଙ୍କ ନିକଟରେ ଆଜି ମୁଁ ପ୍ରାର୍ଥନା କରିଛି। ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା, ଖଣି ଖାଦାନ ଅଞ୍ଚଳର ଜିଲ୍ଲା। ଏଠି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ମୁଁ ଆଗରୁ ବାରମ୍ବାର କହି ଆସିଛି। MOU ମଧ୍ୟ ଇତିମଧ୍ୟରେ ସାଇନ୍ ହୋଇଯାଇଛି। ନିଶ୍ଚିତ ଭାବରେ ଏଠି ଶିଳ୍ପ ପ୍ରତିଷ୍ଠା ହେବା ସହିତ ମଧ୍ୟ ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ କିଭଳି ଭାବରେ ଆମ ଜିଲ୍ଲା କେନ୍ଦୁଝର ଜିଲ୍ଲା ଓଡ଼ିଶାରେ ସବୁଠାରୁ ଆଗରେ ରହିବ ଏକ ବିକଶିତ ଜିଲ୍ଲା ହିସାବରେ, ଆଉ ସେଥିପାଇଁ ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଆଉ ମୁଁ ମଧ୍ୟ ନିଶ୍ଚିତ ଭାବରେ ଏ ଜିଲ୍ଲାରୁ ଯେହେତୁ ଅଧିକ ରାଜସ୍ୱ ଓଡ଼ିଶାକୁ ଯାଉଛି, ଭାରତବର୍ଷକୁ ଯାଉଛି, ଆଉ ସେଇ ଅନୁପାତରେ ଓଡ଼ିଶାରେ, ଭାରତବର୍ଷରେ କେନ୍ଦୁଝରର ସ୍ଥାନ ସ୍ୱତନ୍ତ୍ର ରହିବ। ସେଥିପାଇଁ ମାଆଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଫୋକସ୍ କରାହେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଏକ ବିକଶିତ କେନ୍ଦୁଝର ଦେଖିବା ପାଇଁ ଚାହୁଁଛୁ। ତାହା ନିଶ୍ଚିତ ଭାବରେ ମାଆଙ୍କ ଆଶୀର୍ବାଦରୁ ସଫଳ ହେବ। ମା ତାରିଣୀ ପୀଠର ଏଠି ସାମଗ୍ରିକ ବିକାଶ କରିବା ପାଇଁ ଏକ DPR ପ୍ରସ୍ତୁତ କରାଯାଉଅଛି ଏବଂ ସେଥିପାଇଁ ମଧ୍ୟ ଆମ ଚଳିତ ବର୍ଷ ଆର୍ଥିକ ବଜେଟରେ ମଧ୍ୟ ତାର ବ୍ୟବସ୍ଥା କରାହେଇଛି। 215 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ DPR ପ୍ରସ୍ତୁତ କରାଯାଉଛି, ସେହି ଅନୁସାରେ ମା ତାରିଣୀ ପୀଠ ଏବଂ ତାହାର ପରିକ୍ରମା କିଭଳି ଭାବରେ ଏହାର ସୌନ୍ଦର୍ଯ୍ୟକରଣ କରାଯିବ, ବିକଶିତ କରାଯିବ, ସେଥିପାଇଁ DPR ପ୍ରସ୍ତୁତ ସରିଲା ମାତ୍ରେ ହିଁ ତାର ଶୁଭ ଦିଆଯିବ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ନିଶ୍ଚିତ ଭାବରେ ଇଏ ଆଧ୍ୟାତ୍ମିକ ପୀଠ, ମା ତାରିଣୀଙ୍କର ପୀଠ, ଶକ୍ତି ପୀଠ, ସାରା ବିଶ୍ୱରେ କିଭଳି ଭାବରେ ସମସ୍ତଙ୍କର ଏ କ୍ଷେତ୍ର ଏକ ଶ୍ରେଷ୍ଠ କ୍ଷେତ୍ର ହେବ, ମାଆଙ୍କର ଆଶୀର୍ବାଦ ସାରା ସମସ୍ତଙ୍କର ପାଇଁ ରହିବ, ସେଥିପାଇଁ ସମସ୍ତ ପ୍ରକାରର କ୍ଷେତ୍ର ପ୍ରସ୍ତୁତ କରାଯାଉଛି।